ବହୁତ ଦିନ ହେଲାଣି ଭାବୁଥିଲି ଚିକେନ୍ ଟିକେ ବନେଇବି ରୁମ୍ରେ ବୋଲି। ତ ମଧୁ ନାହାନ୍ତି, ତ ଇଣ୍ଟରେଷ୍ଟ ଟିକେ ହେଉନଥିଲା। ବଟ୍ ଫାଇନାଲି ମୁଁ ମୁଡ଼୍ ବନେଇଲି କି ଚିକେନ୍ କରିବି। ତ ଆଇସ୍କ୍ରିମ୍ ଖାଇକି ମୁଁ ଚିକେନ୍ ନେଇକି ଆସିକି ପହଞ୍ଚି ଯାଇଥିଲି ରୁମ୍ରେ। ତାପରେ ଟିକେ ଆଳୁ ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, ଅଦା ରସୁଣ ମୁଁ ବାଟିନି ଆଜି, ଅଦା ରସୁଣକୁ କୁଟିକି ନେଇଛି, କାହିଁକିନା ମୋତେ ଟିକେ କୁଟା ମସଲା ଭଲ ଲାଗେ। କ'ଣ ମୋତେ ଆକ୍ଚୁଆଲି ବାଟିବାକୁ ଟିକେ କଷ୍ଟ, ସେଥିପାଇଁ ଶିଳରେ ବାଟିବା ଅଭ୍ୟାସ ନାହିଁ ତ। ତାପରେ ଏଇଠି ଯେଉଁ ଗୋଟା ମସଲାକୁ ଟିକେ ହାଲକା ଫ୍ରାଏ କରିକି ତାକୁ ଭଲସେ ଗୁଣ୍ଡ କରିନେଇଥିଲି। ଆରେ, ଚିକେନ୍ ରେସିପି ମୁଁ କ'ଣ ବି କହୁଛି ଆପଣମାନଙ୍କୁ, ନର୍ମାଲ୍ ଯେମିତି ଆମେ ଘରେ ବନାନ୍ତି ସେମିତି ମୁଁ ବନେଇଛି। ବାସ୍, ଚିକେନ୍ର କ୍ୱାଣ୍ଟିଟି ବହୁତ କମ୍ ଅଛି, 300 ଗ୍ରାମ ଚିକେନ୍। ଆମେ ଯେହେତୁ ଦୁଇ ଜଣ ଖାଇବୁ, ତ 300 ଗ୍ରାମ ଚିକେନ୍ ହିଁ ଆଣିଥିଲୁ। ତ ଏଇଠି ମୁଁ ମଧୁଙ୍କ କଡ଼େଇରେ କରୁଛି, କାହିଁକିନା ମୋ କଡ଼େଇ ଟିକେ ଛୋଟ, ମଧୁଙ୍କ କଡ଼େଇ ଟିକେ ବଡ଼, ତ କରିବାକୁ ଟିକେ ଭଲ ଲାଗେ। ମଝିରେ ମଝିରେ ଆସିକି ଧନ ସହିତ ଟିକେ କଥା ହେଇଯାଉଥାଏ ଭିଡ଼ିଓ କଲ୍ କରିକି, କାହିଁକିନା ଧନକୁ ନ ଦେଖିଲେ ମୋତେ ଲାଗେ ମୋ ଦିନଟା ପୁରା ମାନେ କମ୍ପ୍ଲିଟ୍ ହେଇନି। ତ ଦିନରେ ବାର ବାର ମୁଁ ତାକୁ ଭିଡ଼ିଓ କଲ୍ କରିକି ଦେଖେ, ଆପଣମାନେ ତ ସେଟା ଜାଣିଛନ୍ତି ସମସ୍ତେ। ତା ସହିତ କଥା ହେଇସାରିଲା ପରେ ମୋର ହେଇଯାଇଥିଲା ଚିକେନ୍ ରେଡ଼ି। ତ ଏଇଠି ଆମେ ବସିଯାଇଥିଲୁ ଖାଇବା ପାଇଁ। ଯେହେତୁ ରୁଟି ମୁଁ ସକାଳୁ ଅଲରେଡ଼ି ବନେଇ ଦେଇଥିଲି, ତାକୁ ଆଉ ଟିକେ ଖାଲି ଗରମ କରିନେଲି। ତ ଖାଇସାରିଲା ପରେ ଆହୁରି କାମ, ଗ୍ୟାସ୍ ପୋଛା ପୋଛାପୋଛି ହେଇଗଲା। ସବୁ ସରିଲା ପରେ ଯେହେତୁ ଗୁରୁବାର ଅଛି, ତ ମୋତେ ହେୟାର ୱାଶ୍ କରିବାକୁ ପଡ଼ିବ, ଯେହେତୁ ନନଭେଜ୍ ଖାଇଛି। ତ ଏଇଠି ମୁଁ ସୋଲ୍ ଫ୍ଲାୱାର ଗୋଟେ ନୂଆ ହେୟାର ଅଏଲ୍ ଆଣିଛି, ସେଟାକୁ ଚୁଟିରେ ଲଗାଇବା ପାଇଁ, କାହିଁକିନା ବହୁତ ହେୟାର ଫଲ୍ ହେଉଛି। ତ ଦେଖିବା, ଗୋଟେ ଦୁଇଥର ତ ଲଗେଇଲିଣି, ବଟ୍ ସେମିତି କିଛି ଖାସ୍ ରେଜଲ୍ଟ ଏପର୍ଯ୍ୟନ୍ତ ମିଳିନି ମୋତେ। ମୂର୍ଖ ଏଠି ମୁଁ ଦେଖୁନାହାନ୍ତି, କ୍ୟାପ୍କୁ ନ ଖୋଲିକି ତେଲ ଢାଳି ପକାଉଥିଲି। ତ ଏଇଟା ଆକ୍ଚୁଆଲି ମସାଜ କରିବା ପାଇଁ ଦେଇଛି, ମୋତେ ମସାଜ ଏତେ ଭଲସେ ଆସେନି। ତାପରେ ମୋର ଟିକେ ବହୁତ ଗହଳିଆ ଚୁଟି, ନିଜେ ଟିକେ ତେଲ ଲଗେଇବା ପସିବୁଲ୍ ହୁଏନି ମୋ ଦ୍ୱାରା। ତ ଯାହା ଯେମିତି ହଉ, ମୁଁ ଟିକେ ଲଗେଇକି ମସାଜ ଫସାଜ କଲି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଚୁଟିର ସ୍କାଲ୍ପରେ ତେଲ ଲାଗିଛି, କିନ୍ତୁ ଏଇ ଏଣ୍ଡ ଗୁଡ଼ାରେ ତେଲ ଲାଗିନି। ତ ପୁଣି ଆଉ ଟିକେ ତେଲ ଆଣିକି ତାକୁ ଭଲସେ ଲଗାଲଗି କରିକି ମୁଣ୍ଡକୁ କୁଣ୍ଡେଇଲି। ତାପରେ ଭାବିଲି ଟିକେ ବେଣି ପାରିବି, କିନ୍ତୁ ଚୁଟି ଏତେ ଝଡ଼ୁଛି ଦେଖିକି ମୋର ମୁଡ଼୍ ପୁରା ମଝିରେ ମଝିରେ ଅଫ୍ ହେଇଯାଇଥାଏ। ତାପରେ ଯାହା ବି ହଉ, ସେମିତି ଗୋଟେ ସରୁଆ ବେଣୀ ଗୋଟେ ମୁଁ ପାରି ଦେଇଥିଲି, କାହିଁକିନା ଚୁଟି ଆଉ ଏତେ ନାହିଁ ମୋ ମୁଣ୍ଡରେ, ବହୁତ ଚୁଟି ଝଡ଼ିଗଲାଣି ମୋର। ତାପରେ ମେଥି ଆଉ ପାଣି ଆଉ ମିଶ୍ରି, ଚିଆ ସିଡ଼୍ ଏଇଟା ମୁଁ ପାଣିରେ ଭିଜେଇ ନେଇଥିଲି। ଏବେ କିଛି ଦିନ ହେବ ମୁଁ ଏଇଟା ପିଇବା ଆରମ୍ଭ କରିଛି। ତାପରେ ମୋର କୁନି ଫ୍ୟାନ୍କୁ ଲଗେଇ ଦେଇଥିଲି, କାହିଁକିନା ବହୁତ ଜୋରେ ଗରମ ହେଉଛି, ସମ୍ଭାଳି ହେଉନି। ତ ଏଇଟା ଥିଲା ମୋ ଦିନ। ଭଗବାନଙ୍କୁ ତାପରେ ଧନ୍ୟବାଦ ଦେଲି ମୋ ପୁରା ଦିନଟା ଭଲରେ କଟିଥିବାରୁ। ତାପରେ ମୁଁ ଚାଲିଲି ଶୋଇବାକୁ। Good night.